ପ୍ରକୃତ ପ୍ରେମ। କିଛି ବର୍ଷ ପୂର୍ବର କଥା, ଗୋଟିଏ ଗରିବ ପୁଅ ଥିଲା। ସେ ଗୋଟିଏ ଝିଅକୁ ଭଲ ପାଉଥିଲା। ପୁଅ ଗରିବ ପରିବାରର ଥିବା ଯୋଗୁଁ ଝିଅର ପରିବାର ଲୋକେ ଖୁସି ନଥିଲେ। କିନ୍ତୁ ସେ ପୁଅ ନିଜକୁ ନିଜେ ପ୍ରତିଜ୍ଞା କଲା ଯେ ଦିନେ ନା ଦିନେ ସେ ଝିଅର ବାପା ମାଆର ମନକୁ ଜିତିବ। ସମୟ ସହିତ ଝିଅର ବାପା ମା ବୁଝିଗଲେ ଯେ ସେହି ପୁଅ ତାଙ୍କ ଝିଅ ପାଇଁ ଯୋଗ୍ୟ ଅଟେ। ସେମାନଙ୍କୁ ସେହି ପୁଅ ଠିକ୍ ଲାଗିଲା। କିନ୍ତୁ ଆଉ ଗୋଟିଏ ଚିନ୍ତାର ବିଷୟ ଥିଲା କି ସେ ପୁଅ ଗୋଟେ ସୈନିକ ଥିଲା ଏବଂ ଯୁଦ୍ଧକ୍ଷେତ୍ରକୁ ତାକୁ ଯିବାର ଥିଲା। ତା ଡ୍ୟୁଟି ଯିବାର 10 ଦିନ ପୂର୍ବରୁ ପୁଅ ସେଇ ଝିଅକୁ ପ୍ରଶ୍ନ କଲା, କ'ଣ ତୁମେ ମୋତେ ବାହା ହେବ? ଏହା ଶୁଣି ପ୍ରେମିକାର ଆଖିରୁ ପାଣି ବାହାରିଗଲା। ସେ ଖୁସିରେ ହଁ କହିଲା। ତାପରେ ଦୁହେଁ ଦୁହିଁଙ୍କୁ କଥା ଦେଲେ ଯେ ପୁଅ ଯେତେ ମାସ ପରେ ତା ଡ୍ୟୁଟିରୁ ଫେରିବ, ଦୁହେଁ ବିବାହ କରିବେ। ପୁଅ ତା ଡ୍ୟୁଟି ଯିବାର 2 ଦିନ ପରେ ଗୋଟିଏ ବଡ଼ ଆକ୍ସିଡେଣ୍ଟ ହୋଇଗଲା। ଝିଅର କାର୍ ଓ ସାମ୍ନା ଗାଡ଼ି ଧକ୍କା ହୋଇଥିଲା ଏବଂ ଆକ୍ସିଡେଣ୍ଟ ଭୟଙ୍କର ହୋଇଥିଲା। ଝିଅକୁ ସେଠି ଥିବା ଲୋକମାନେ ହସ୍ପିଟାଲକୁ ନେଲେ। ଝିଅ ଯେତେବେଳେ ଚେତା ପାଇଲା, ତା ବାପା ମା କାନ୍ଦୁଥିବାର ଦେଖିଲା। ସେ ବୁଝିଗଲା କି କିଛି ନା କିଛି ଜରୁର ହୋଇଛି। ଝିଅ ପରେ ଜାଣିପାରିଲା ଯେ ତାର ବ୍ରେନ୍ ଇଞ୍ଜୁରି ହୋଇଛି। ତା ସୁନ୍ଦର ଚେହେରା ମଧ୍ୟ ବିକୃତ ହୋଇଯାଇଛି। ନିଜକୁ ନିଜେ ସେ ଦର୍ପଣରେ ଦେଖିଲା ଓ କାନ୍ଦିବାକୁ ଲାଗିଲା ଓ କହିଲା, ମୋର ଏତେ ସୁନ୍ଦର ଚେହେରା ଖରାପ ହୋଇଗଲା, ମୁଁ ଅସୁନ୍ଦର ହୋଇଗଲି। ତା ଶରୀରରେ ମଧ୍ୟ ବହୁତ ଦାଗ ହୋଇଯାଇଥିଲା। ସେ ଦୁଃଖୀ ରହୁଥିଲା। ଯାହାକୁ ସେ ଦିନେ ଜୀବନସାଥୀ ରୂପେ ଗ୍ରହଣ କରିବାକୁ ଚାହୁଁଥିଲା, ତାଠୁ ଦୂରେଇବାକୁ ଚେଷ୍ଟା କଲା। ତା ଫୋନ୍ କିମ୍ବା ମେସେଜର ଉତ୍ତର ଦେଲା ନାହିଁ। ସେ ଭାବୁଥିଲା, ମୋ ଅସୁନ୍ଦର ଚେହେରା ଦେଖିଲେ ସେ ବୋଧେ ମୋତେ ଘୃଣା କରିବ। ସେ ପୁଅ ବହୁତ ମାସ ଯାଏଁ ଚିଠି ମଧ୍ୟ ପଠାଉଥିଲା, କିନ୍ତୁ ତାର ଉତ୍ତର ସେ ଝିଅ ଦେଉନଥିଲା। ସେ ଝିଅ ସେପରି କରିବାକୁ ଚାହୁଁନଥିଲା, କିନ୍ତୁ ସେ ମଜବୁର ଥିଲା। କିଛି ଦିନ ପରେ ଝିଅର ମା ତା ପାଖକୁ ଆସି କହିଲେ, ସେ ଯୁଦ୍ଧରୁ ଫେରି ଆସିଛି। ଝିଅ ତା ମାଆକୁ କହିଲା, ମୁଁ ଏଠି ଅଛି କହିକି ତାକୁ କୁହ ନାହିଁ। ମା କହିଲେ, ଆଜି ସେହି ସୈନିକର ବିବାହ ଅଟେ ଏବଂ ସେ ତୋ ପାଖକୁ ନିମନ୍ତ୍ରଣ ପତ୍ର ପଠେଇଛି। ଝିଅ ଏହା ଶୁଣି ଦୁଃଖ କଲା, କାରଣ ପ୍ରକୃତରେ ସେ ମଧ୍ୟ ତାକୁ ଭଲ ପାଉଥିଲା। ବହୁତ ଦୁଃଖରେ ସେ ନିମନ୍ତ୍ରଣ ପତ୍ରକୁ ଖୋଲିଲା। ସେ ସେହି କାର୍ଡ଼ରେ ତା ନାମ ପାଇଲା। ସେ କିଛି ବୁଝିପାରିଲା ନାହିଁ। ଠିକ୍ ସେତିକିବେଳେ ସେ ପୁଅ ତାଙ୍କ ଘରକୁ ଆସି ଝିଅ ଆଗରେ ଠିଆ ହେଲା ଓ ପଚାରିଲା, କ'ଣ ତୁମେ ମୋତେ ବାହା ହେବ? ଝିଅ ନିଜ ଚେହେରାକୁ ଲୁଚେଇ କହିଲା, ବର୍ତ୍ତମାନ ମୋ ଚେହେରା ଦେଖିଲେ ତମେ ମୋତେ ଘୃଣା କରିବ। ଏହା କହି ସେ ତା ଚେହେରା ପୁଅକୁ ଦେଖାଇଲା। ଯୁବକ ଉତ୍ତର ଦେଲା, ମୁଁ ଆଗରୁ ଆକ୍ସିଡେଣ୍ଟ ପରର ଫଟୋ ଦେଖିଛି। ଫଟୋ ଦେଖିଲା ପରେ ମୁଁ ଅନୁଭବ କଲି କିଛି ମଧ୍ୟ ଚେଞ୍ଜ ହୋଇନାହିଁ। ତୁମେ ଆଗରୁ ଯେତିକି ସୁନ୍ଦର ଥିଲ, ଏବେ ମଧ୍ୟ ସେତିକି ସୁନ୍ଦର ଅଛ। ଶେଷରେ ଦୁହେଁ ବିବାହ କଲେ ଓ ଖୁସିରେ ଜୀବନ ବିତେଇଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।